1997 ଡିସେମ୍ବର 26 ତାରିଖରେ ବିଜେଡି ଗଠନ ହେବା ପରେ ଜାତୀୟ ରାଜନୀତିରେ ଏନ୍ଡିଏକୁ ସମର୍ଥନ ଦେଇଥିଲା ଦଳ। ଏଇଠୁ ରାଜ୍ୟରେ ଆରମ୍ଭ ହୋଇଥିଲା ମେଣ୍ଟ ରାଜନୀତି। 2000 ମସିହାରେ ଉଭୟ ଦଳ ଏକାଠି ହୋଇ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ବିଜେଡି ବିଜେପି 84-63 ଅନୁପାତରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେଡି 68 ଓ ବିଜେପି 38 ଆସନରେ ବିଜୟୀ ହୋଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଗଢ଼ା ହୋଇଥିଲା ସରକାର। କଂଗ୍ରେସକୁ ମାତ୍ର 26 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2004ରେ ବାଜପେୟୀ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବର୍ଷକ ପୂର୍ବରୁ ରାଜ୍ୟ ସରକାରକୁ ଭାଙ୍ଗି ଏକାଠି ନିର୍ବାଚନକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି 84-63 ଅନୁପାତରେ ଆସନ ବୁଝାମଣା କରିଥିଲେ ବିଜେଡି ଓ ବିଜେପି। ଆଉ ଲୋକସଭାରେ ରହିଥିଲା 12-9 ଅନୁପାତ। 2004ରେ 61 ଆସନରେ ଜିତିଥିଲା ବିଜେଡି ଓ ବିଜେପି 32 ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ମାତ୍ର 38 ସିଟ୍ରେ ବିଜୟୀ ହୋଇଥିଲା। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ 2009ରେ ଏନ୍ଡିଏରୁ ଓହରି ଆସିଥିଲା ବିଜେଡି ଆଉ ବିଜେପି ସହ ମେଣ୍ଟ ଭାଙ୍ଗି ଯାଇଥିଲା। ଲାଲକୃଷ୍ଣ ଆଡଭାନୀଙ୍କ ସବୁ ଉଦ୍ୟମ ଫେଲ୍ ମାରିଥିଲା। କନ୍ଧମାଳ ଦଙ୍ଗାକୁ ପ୍ରସଙ୍ଗ କରି ଏକତରଫା ଭାବେ ମେଣ୍ଟରୁ ବାହାରି ଆସି ଏକାକୀ ନିର୍ବାଚନ ଲଢ଼ି 103 ଆସନରେ ବିଜୟୀ ହେବା ସହ ସରକାର ଗଢ଼ିଥିଲା ବିଜେଡି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଏହା ପରଠାରୁ ବିଜେଡି ନିରଙ୍କୁଶ ଭାବରେ କ୍ଷମତାରେ ରହିଛି। ଲୋକପ୍ରିୟତା ଗ୍ରାଫ ମଧ୍ୟ ଉପରକୁ ଉଠି ଚାଲିଛି। 2009ରେ ଭାଙ୍ଗିଥିଲା ବିଜେଡି ବିଜେପି ମେଣ୍ଟ। 15 ବର୍ଷ ପରେ ୟୁଟର୍ନ ନେବ ରାଜ୍ୟ ରାଜନୀତି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ହେନରୀ ଜନ୍ ଟେମ୍ପଲଙ୍କ ଏକ କୋଟେସନର ଆଜି ବି ଗୁରୁତ୍ୱ ରହିଛି। ରାଜନୀତିରେ କେହି ଚିରକାଳ ଶତ୍ରୁ ବା ମିତ୍ର ନୁହନ୍ତି। ରାଜନୈତିକ ସ୍ୱାର୍ଥ ହିଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।